ପଡ଼ିଛି। ନୂଆ କଥା ହେଲା ଯେ ଆଜି ଜାତୀୟ କଂଗ୍ରେସ କହୁଛନ୍ତି ମହିଳା ସୁରକ୍ଷା ଏବଂ ବିଜୁ ଜନତା ଦଳ କହୁଛନ୍ତି ଓଡ଼ିଆ ଅସ୍ମିତା। ଏଇଟା ଅଞ୍ଜନା କେସ୍ଠୁ ଆରମ୍ଭ କରିକି ଗୋଟା ପିଲାଦିନେ ଆମେ ଶୁଣୁଥିଲୁ ଅଞ୍ଜନା, ଅର୍ଚ୍ଚନା, ଅନ୍ନପୂର୍ଣ୍ଣା, କଂଗ୍ରେସ ସରକାର ଏଇ ନମୁନା। ଆଉ ବିଜୁ ଜନତା ଦଳରେ ଆମେ ଆଉ ଗୋଟେ କଥା ଶୁଣିଲୁ, ଓଡ଼ିଆ ଅସ୍ମିତା କୋଉଠୁ ଆଇଲା? ଆଜ୍ଞା, ଯେତେବେଳେ ଓଡ଼ିଶା ପ୍ରଦେଶ ଗଠନ ହେଲା 1936 ମସିହାରେ, ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ପାରଳା ମହାରାଜଙ୍କ କଥା ଓଡ଼ିଶାର 24 ବର୍ଷର ଥିବା ସରକାର କୋଉଠି ଏ କଥାଟା ରଖିଥିଲେ, ତାଙ୍କୁ କି ସମ୍ମାନ ଦେଇଥିଲେ? ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ଓଡ଼ିଶା ଅସ୍ମିତାର ପରିଚୟ ଭିତରେ ଆସିଲେ ନାହିଁ କି? ଇଏ ଓଡ଼ିଶାର ଅସ୍ମିତା କହୁଥିବା ଲୋକ, ଆମେ ଆମ ଯେଉଁ ଅଞ୍ଚଳରୁ ପ୍ରତିନିଧିତ୍ୱ କରୁଛୁ, ଯଦି କର୍ମବୀର ଗୌରୀଶଙ୍କର ରାୟଠୁ ଆରମ୍ଭ କରି, ବାଗ୍ମୀ ବିଶ୍ୱନାଥ କରଠୁ ଆରମ୍ଭ କରି, ଆଚାର୍ଯ୍ୟ ପ୍ୟାରୀମୋହନ ଆରମ୍ଭ କଥାଠୁ ଆରମ୍ଭ କରି, ଓଡ଼ିଶା ଅସ୍ମିତା ଆବାହନ କାଳରୁ ପ୍ରଭୁ ଜଗନ୍ନାଥ ହେଉଛନ୍ତି ଓଡ଼ିଆ ମାଟିର, ଓଡ଼ିଶାର ଗର୍ବ ଗୌରବ, ଓଡ଼ିଆ ଅସ୍ମିତା। ଓଡ଼ିଆ ଅସ୍ମିତା ରାଜନୀତିରେ ଏ ବିଜୁ ଜନତା ଦଳ ଭିତରେ ନାହିଁ। ଯୋଉ ଦଳ, ଯୋଉ ନେତା ଆଜି ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ସେ ଦଳର ମୁଖ୍ୟ ସଭାପତି ଚାରି ଧାଡ଼ି ଓଡ଼ିଆରେ କହିବା ଶିଖିନାହାନ୍ତି। ସେ ଦଳର ନୀତି ନିର୍ଦ୍ଧାରକ, ସେ ଦଳର ମାର୍ଗଦର୍ଶକ, ସେ ଦଳର ଆଦର୍ଶ ଯିଏ ହେଉଛନ୍ତି ବିଜୁ ଜନତା ଦଳରେ। ମୁଁ ତ ନୂଆ କଥା ଦେଖୁଛି, ଗୋଟେ ଆଞ୍ଚଳିକ ଦଳରେ ଗୋଟେ ବାହାର ରାଜ୍ୟର ଲୋକ ମେମ୍ବରସିପ ନେଉଛନ୍ତି ଏବଂ ତାଙ୍କ ଦଳର ଦାୟିତ୍ୱ ନେଉଛନ୍ତି ଏବଂ ତାଙ୍କ ଦଳରେ ବିଜୁ ବାବୁଙ୍କ ଫଟୋ କଟାଯାଇକି ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ କଥା ଉଠୁଛି। ଓଡ଼ିଆ ଅସ୍ମିତା କଥା ଯଦି ମାନ୍ୟବର ବିଜୁ ଜନତା ଦଳର ବିଧାୟକମାନେ ଜାଣିବାକୁ ଚେଷ୍ଟା କରୁଛନ୍ତି, ସେ ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣ ପଢ଼ନ୍ତୁ, ସାରଳା ଦାସଙ୍କ ଭାଗବତ ପଢ଼ନ୍ତୁ, ଜଗନ୍ନାଥ ମନ୍ଦିର ଯାଆନ୍ତୁ। ଓଡ଼ିଆ ଅସ୍ମିତା ଯେଉଁ ମହାପୁରୁଷମାନେ 1936 ମସିହାରେ ଓଡ଼ିଶା ଏକ ଭାଷାଭିତ୍ତିକ ରାଜ୍ୟ କରିବାକୁ ଚେଷ୍ଟା କରିଥିଲେ, ଯାହାକି ଧନ୍ୟବାଦ ଦେବାକୁ ପଡ଼ିବ ଏ ସରକାରର ବରେଣ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ, ଆଜି ଯୋଜନା ପ୍ରଥମ ବର୍ଷରୁ ପ୍ରସ୍ତୁତ କରୁଛନ୍ତି। ଯେତେବେଳେ 2036 ମସିହାରେ ଓଡ଼ିଆ ଏକ ଭାଷାଭିତ୍ତିକ ରାଜ୍ୟ ହେବ, ତାର ଶତବାର୍ଷିକୀ ପାଳନ କରାଯିବ, ସେତେବେଳେ ଜନ୍ମ ନେଇଥିବା ମହାପୁରୁଷମାନେ ଯେଉଁମାନଙ୍କ ଅବଦାନରେ ଆମେ ଆଜି ଓଡ଼ିଆ କହୁଛୁ, ଆଗେ 1936, ତାପରେ 1947, ତାପରେ 1950 ମସିହା ପରେ ଗଣତନ୍ତ୍ର ରାଷ୍ଟ୍ରରେ ଯେତେବେଳେ ନିର୍ବାଚିତ ହେଲେ, ଏମାନେ ବିଧାୟକ ସାଂସଦ ହେଲେ। ଆଉ ଗୋଟେ କଥା, ଏଠି ବିଜୁ ବାବୁ କଥା କହୁଛନ୍ତି, ଆଜି ମୁଁ ତାଙ୍କୁ ଅନୁରୋଧ କରୁଛି, ସେମାନେ ହାତ ଟେକିବେ, କେତେ ଜଣ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ଚପଲ ପିନ୍ଧେଇଛନ୍ତି, ଏଠି ବିଜୁ ଜନତା ଦଳର ବିଧାୟକ ଅଛନ୍ତି। ସେ କଥା ବି ଓଡ଼ିଆ ଅସ୍ମିତା। ତାଙ୍କ ଜାତି, ତାଙ୍କ ଦଳ, ତାଙ୍କ ଧର୍ମ କେବଳ ଗୋଟିଏ ହେଲା ତାଙ୍କର କ୍ଷମତା ଲୁଣ୍ଟିବା। ଆଜି ଦୁଇ ଜଣ ଦୁଇ ଦଳ ମିଶୁଛନ୍ତି। ମହିଳା ଅସଦାଚରଣ କଥା ଯଦି କୁହାହବ, ବିଜୁ ଜନତା ଦଳ କଂଗ୍ରେସର ଯୋଉ ଇତିହାସ ଅଛି, ଆଜି ମହିଳା ଅସାଧାରଣରୁ କଂଗ୍ରେସ ସରକାରରୁ ଗଲା, ଆଜି ବିଜୁ ଜନତା ଦଳ ମଧ୍ୟ ମହିଳା ଅସଦାଚରଣ କରିକି ଆଜି ସରକାରରୁ ଯାଇଛି। ଏଇ ଦୁଇଟି ପ୍ରସଙ୍ଗରେ ଆଜି ବିଜୁ ଜନତା ଦଳ ଫ୍ଲୋରରେ ଏଠି ଓଡ଼ିଶା ମାଟିର ଓଡ଼ିଆ ସରକାର ଯୋଉ କୋଟି କୋଟି ଟଙ୍କା ନଷ୍ଟ କରୁଛନ୍ତି, ଆଜି ଟିଭି ମାଧ୍ୟମରେ ଓଡ଼ିଶାର 5 କୋଟି ଲୋକ ସାରା ବିଶ୍ୱରେ ଯୋଉମାନେ ଅଛନ୍ତି ଦେଖିପାରୁଥିବେ, ଯୋଉମାନେ କ'ଣ କି ଚାଲୁଣି କହୁଛନ୍ତି ଛୁଞ୍ଚିକୁ, ଯୋଉମାନେ ଓଡ଼ିଆ ଅସ୍ମିତାକୁ ମାନେ ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳରେ ଜଣେ ତାମିଲ ଯୁବକକୁ ଆଣି ଦଳର ଦାୟିତ୍ୱ ନେଉଛନ୍ତି, ସିଏ କହୁଛନ୍ତି ଓଡ଼ିଆ ଅସ୍ମିତା। ନା ଓଡ଼ିଆ ମୁଖ୍ୟମନ୍ତ୍ରୀ କଲେ, ନା ଓଡ଼ିଆ ଆଡଭାଇଜର କଲେ, ତାଙ୍କର ସରକାରରେ ଆଡଭାଇଜର ଦେଖିବେ ସମସ୍ତ ଯାଙ୍କ ଅଣ ଓଡ଼ିଆ, ତାଙ୍କ ଦଳ ଅଣ ଓଡ଼ିଆ, ତାଙ୍କ ସରକାର ଅଣ ଓଡ଼ିଆ, ତାଙ୍କର ନୀତି ଆଦର୍ଶ ସବୁ ଅଣ ଓଡ଼ିଆ। ଆଜି ଯୋଉ ପ୍ରସଙ୍ଗରେ ବିଜୁ ଜନତା ଦଳ ଏ କଥା ଉଠୁଛି, ସେ ଆଜି ମୁଁ ତାଙ୍କୁ ଅନୁରୋଧ କରିବାକୁ ଚାହୁଁଛି, ସମସ୍ତେ ଗୋଟିଏ ଲକ୍ଷ୍ମୀ ପୁରାଣ ପଢ଼ନ୍ତୁ, ଭାଗବତ ପଢ଼ନ୍ତୁ, ଜଗନ୍ନାଥ ମନ୍ଦିର ଯାଆନ୍ତୁ, ଜାଣିବେ ଓଡ଼ିଆ କ'ଣ, ଓଡ଼ିଆ ଅସ୍ମିତା କ'ଣ। ଓଡ଼ିଆ ଅସ୍ମିତା ଗଣତନ୍ତ୍ର ପରେ ହେଇନାହିଁ, ଓଡ଼ିଆ ଅସ୍ମିତା 1947 ମସିହା ପରେ ହେଇନାହିଁ। ଓଡ଼ିଆ ଅସ୍ମିତା ଏଠି ବସିଥିବା ଯେଉଁମାନେ ବିଧାୟକ ମାନେ ସେମାନଙ୍କ ଜନ୍ମ ହେଲା ପରେ ନାହିଁ। ଓଡ଼ିଆ ମାଟି, ଓଡ଼ିଆ ଜାତି, ଓଡ଼ିଆ ଭାଷା ଆର ଅସ୍ମିତା ହଜାର ହଜାର ବର୍ଷ ତଳୁ ହେଇଛି। ଖ୍ରୀଷ୍ଟ ପୂର୍ବରୁ।
ଆମ ଅଞ୍ଚଳକୁ ମଧ୍ୟ ସାରା ବିଶ୍ୱରୁ ପାଠ ପଢ଼ିବା ପାଇଁ ଆଣୁଥିଲେ। ଇଏ ହେଲା ଓଡ଼ିଆ ମାଟି, ଇଏ ହେଲା ଓଡ଼ିଆ ଭାଷା, ଇଏ ହେଲା ଓଡ଼ିଆ ସାହିତ୍ୟ ଏବଂ ସଂସ୍କୃତି। କିନ୍ତୁ ଏ ସାହିତ୍ୟକୁ, ଏ ଭାଷାକୁ, ଏ ସଂସ୍କୃତିକୁ ଯେଉଁମାନେ ଅପହଞ୍ଚ କରିଛନ୍ତି, ଯେଉଁମାନେ ଅପଭ୍ରଷ୍ଟ କରିଛନ୍ତି, ଯେଉଁମାନେ ଲୁଟିଛନ୍ତି, ସେଇମାନେ ଆଜି କାହାର ଇଙ୍ଗିତରେ ଆଜି ଫ୍ଲୋରକୁ ଯାଇ କହିଛନ୍ତି? ମୁଁ ବିଜୁ ଜନତା ଦଳ ବିଧାୟକମାନଙ୍କୁ ଅନୁରୋଧ କରୁଛି, ସିଏ ଆଜି ଦେଇଥିଲେ ବିଜୁ ବାବୁଙ୍କ ଛୁଟି କାହିଁକି ବାତିଲ କରାହେଲା ଜୟନ୍ତୀକୁ, କ'ଣ ପାଇଁ ସେ ପ୍ରସଙ୍ଗ ଆଲୋଚନା କରିବା ପାଇଁ ସେ ପଛ ଘୁଞ୍ଚା ଦେଇକି ଅଲଗା ପ୍ରସଙ୍ଗରେ ବିଧାନସଭାକୁ ଆସୁଛନ୍ତି? ଗୋଟିଏ ପ୍ରସଙ୍ଗରେ ଆଲୋଚନା ପାଇଁ ପ୍ରସ୍ତାବ ରଖୁଛନ୍ତି। ଆମେ ମଧ୍ୟ ପ୍ରସ୍ତୁତ ଅଛୁ। ଯୋଉ ବିଜୁ ଜନତା ଦଳ, ବିଜୁ ପଟ୍ଟନାୟକ ଦେଶର ସର୍ବସ୍ୱ, ବିଜୁ ପଟ୍ଟନାୟକ ପୂର୍ବରୁ ଓଡ଼ିଶାରେ କେହି ମୁଖ୍ୟମନ୍ତ୍ରୀ ହେଇନାହାନ୍ତି। ହରେକୃଷ୍ଣ ମହତାବ କଣ ମୁଖ୍ୟମନ୍ତ୍ରୀ ନଥିଲେ? କୋଉ ଦିନ 24 ବର୍ଷ ଭିତରେ ହରେକୃଷ୍ଣ ମହତାବ ଜୟନ୍ତୀ ବିଜୁ ଜନତା ଦଳ ପାଳନ କରିଛନ୍ତି? କୋଉ ଦିନ? ଯୋଉମାନେ 1936 ମସିହାରେ ଯେତେବେଳେ ସ୍ୱତନ୍ତ୍ର ପ୍ରଦେଶ ଗଠନ କରାଗଲା, ସ୍ୱତନ୍ତ୍ର ପ୍ରଦେଶର 1936 ମସିହା ପରେ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ପାରଳା ମହାରାଜାଙ୍କୁ କେତେଥର ସମ୍ମାନ ଦେଇକି ଓଡ଼ିଆ ସଂସ୍କୃତିକୁ, ଓଡ଼ିଆ ଅସ୍ମିତାକୁ ମନେ ପକାଇକି ତାଙ୍କର ଜନ୍ମ ଜୟନ୍ତୀକି ଯୋଉ ବିଧାୟକ ମାନେ ବିଜୁ ପଟ୍ଟନାୟକ କୁଶ ପୁତଳିକାରେ ଜୋତାମାଳ ପକେଇଛନ୍ତି, ଆଜି ବିଜୁ ଜନତା ଦଳ ବିଧାୟକ। ଶାରଦା ଭାଇ, ତୁମେ ବି ଜୋତାମାଳ ପିନ୍ଧେଇଛ। ଶାରଦା ଭାଇ, ତୁମେ ଜୋତାମାଳ ପିନ୍ଧେଇବା ଲୋକ ଆଜି ପୁଣି ବିଜୁ ଜନତା ଦଳରେ ବିଧାୟକ ହେଇଛ। ଏଇଟା ଦୁର୍ଭାଗ୍ୟ। ଆଜି ଯିଏ ବିଜୁ ବାବୁଙ୍କ କଥା କହୁଛି, ଯିଏ ଓଡ଼ିଆ ଅସ୍ମିତା କଥା କହୁଛି, ଗଣେଶ୍ୱର ଭାଇ ହୁଅନ୍ତୁ, ଶାରଦା ଭାଇ, ହାତ ଟେକ। କିଏ ବିଜୁ ବାବୁ ପ୍ରତିମୂର୍ତ୍ତିରେ ଚପଲ ପିନ୍ଧାଇକି ବିଧାୟକ ହେଇଛନ୍ତି, ଆପଣମାନେ ମଧ୍ୟ ହାତ ଟେକନ୍ତୁ। ଅଧିରାଜ ବାବୁ ବି ସେଇଥିରେ ବହୁ ଲୋକ ଅଛନ୍ତି। ତେଣୁକରି ମୋର ଆପଣମାନଙ୍କୁ ନିବେଦନ, ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ, ଓଡ଼ିଆ ସଂସ୍କୃତିକୁ ସମ୍ମାନ ଦେବା ପାଇଁ ଭାରତୀୟ ଜନତା ପାର୍ଟିର ସରକାର, ଭାଷା ସାହିତ୍ୟ ସଂସ୍କୃତି ସରକାର କୋଟି କୋଟି ଟଙ୍କା ମଞ୍ଜୁର କରିଛନ୍ତି, 200 କୋଟି ଟଙ୍କା ବ୍ୟୟ କରିଛନ୍ତି ଓଡ଼ିଶାରେ ଅସ୍ମିତା ଭବନ ହେବା ପାଇଁ। ମୁଁ ଧନ୍ୟବାଦ ଦେଉଛି ମାନ୍ୟବର ଭାଷା ସାହିତ୍ୟ ସଂସ୍କୃତି ବିଭାଗ ମନ୍ତ୍ରୀଙ୍କୁ। ଓଡ଼ିଆ ଯେତେବେଳେ ଭାଷାଭିତ୍ତିକ ରାଜ୍ୟ ହେଲା, ବାଗ୍ମୀ ବିଶ୍ୱନାଥଙ୍କର ମଧ୍ୟ ଅବଦାନ ଏକ ଗୁରୁତ୍ୱପୂର୍ଣ୍ଣ ଥିଲା। ତାଙ୍କର ପୂର୍ଣ୍ଣାବହ ପ୍ରତିମୂର୍ତ୍ତି ବିଧାନସଭା ସମ୍ମୁଖରେ ପଠାଇଥିବାରୁ ଓଡ଼ିଶା ସରକାରର ଭାଷା ବିଭାଗ ମନ୍ତ୍ରୀଙ୍କୁ ମଧ୍ୟ ଆଜି ଭଳିଆ ପବିତ୍ର କୂଳରେ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଆଜି କିଏ କ'ଣ କହୁଛି ସବୁ କଥା ଓଡ଼ିଶାର ଜନସାଧାରଣ ଜାଣିଛନ୍ତି। ଓଡ଼ିଶାର ଜନସାଧାରଣ ଜାଣିଲା ପରେ ଓଡ଼ିଶାର ଜନସାଧାରଣ ସବୁ ଜାଣି ଶୁଣିକି ଏଭଳି ନିଷ୍ପତ୍ତି ନେଇଛନ୍ତି, ଯାହାକି ବର୍ଷ ବର୍ଷ ପରେ ଓଡ଼ିଆ ଭାଷାବିତ୍, ଓଡ଼ିଆର ସଂସ୍କୃତିବିତ୍, ଓଡ଼ିଆର ସମବାୟବିତ୍, ସାମାଜିକ ଜନସାଧାରଣ ମାନେ ଆଜି ନିଷ୍ପତ୍ତି ନେଇଛନ୍ତି। ଯେଉଁ ମୁଖ୍ୟମନ୍ତ୍ରୀ 24 ମସିହାରେ ଓଡ଼ିଶାର ଓଡ଼ିଆ ବଜେଟ୍ ପଢ଼ିପାରିଲେ ନାହିଁ ଏବଂ ଯେଉଁ ଆଞ୍ଚଳିକ ଦଳର ନେତା ଜଣେ ତାମିଲ ଯୁବକ ହେଲା, ତାର ପ୍ରତିବାଦରେ ଓଡ଼ିଶାର ଜନସାଧାରଣ ଆବାଳ ବୃଦ୍ଧ ବନିତା ଆଜି ସେ ଆଞ୍ଚଳିକ ଦଳକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ସପକ୍ଷରେ ଜନମତ ଦେଇଛନ୍ତି। ଏଇଟା ହେଲା ଓଡ଼ିଆ ଅସ୍ମିତାର ପ୍ରମାଣ। ଓଡ଼ିଆ ଅସ୍ମିତାର ପ୍ରମାଣ ଆଜି ଭାରତୀୟ ଜନତା ପାର୍ଟି ସରକାର କରିବା। ଆଜି ବିଜୁ ଜନତା ଦଳ କହୁଛନ୍ତି, ବିଭିନ୍ନ ପ୍ରସଙ୍ଗରେ ଆଜି ଫ୍ଲୋରରେ ଆନ୍ଦୋଳନ କରୁଛନ୍ତି, ମୂଳ ପ୍ରସଙ୍ଗକୁ ସେମାନେ ଭୁଲି ଯାଉଛନ୍ତି। ଓଡ଼ିଶାର ବିକାଶ ଏଇ ସରକାର ସମୟରେ କେବଳ ହେଇଛି। ମୁଁ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ। NEP 2020 ପରେ ଓଡ଼ିଆ ଭାଷାରେ ଆଜି ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ମାତୃଭାଷାରେ ପିଲାମାନେ ପାଠ ପଢ଼ିବେ, ଏ କଥା ମଧ୍ୟ ଓଡ଼ିଆ ପୁଅ। ସବୁଠାରୁ ବଡ଼ ଓଡ଼ିଆ ଅସ୍ମିତା ହେଉଛି ଓଡ଼ିଆ ଝିଅ ଭାରତର ରାଷ୍ଟ୍ରପତି ହେଇଛନ୍ତି, ଇଏ ହେଉଛନ୍ତି ଓଡ଼ିଶାର ଏକ ନମ୍ବର ଅସ୍ମିତା। ଆଜି ଓଡ଼ିଆ ଯୁବକ, ଓଡ଼ିଆ ଅଫିସର, ଓଡ଼ିଆ ଲୋକ ସାରା ପୃଥିବୀ ପୃଷ୍ଠର ବଡ଼ ବଡ଼ ଜାଗାରେ ଏ ପାର୍ଟି, ଏ ଦଳ, ଏ ସରକାର, ସେ ଭାରତ ସରକାର ହଉ କି ରାଜ୍ୟ ସରକାର ହଉ, ସାରା ପୃଥିବୀର ଏକ ନମ୍ବରରେ ଓଡ଼ିଆ ଲୋକକୁ ରଖିପାରିଛନ୍ତି। ଏଇଟା ହେଉଛି ଓଡ଼ିଆ ଅସ୍ମିତା। ଓଡ଼ିଆ ଅସ୍ମିତା ନୁହଁ ଯେ ଆମେ କେବଳ ସରକାରରେ ରହିବୁ, ଝିଅ ବୋହୂଙ୍କ ଇଜ୍ଜତ ଲୁଟିବୁ, ନାରୀ ନିର୍ଯାତନା କରିବୁ, ହତ୍ୟା କରିବୁ, ବ୍ୟଭିଚାର କରିବୁ, ଯଦି ସରକାର ନ କରିପାଇଲୁ ଦୋଷ ପର ମୁଣ୍ଡକୁ ଦେବୁ। ଏଇଟା ଓଡ଼ିଆ ଅସ୍ମିତା ନୁହଁ।